ବାତ୍ୟା ଦାନାରୁ ସୁରକ୍ଷା ପାଇଁ ରମ୍ଭା ଲକ୍ଷ୍ମୀପୁର ମତ୍ସ୍ୟଜୀବୀ ଗ୍ରାମ ବୁଲି ଦେଖିଲେ ବିଜ୍ଞାପିତ ଅଞ୍ଚଳ କାର୍ଯ୍ୟନିର୍ବାହୀ ଅଧିକାରୀ। ବାତ୍ୟା ଦାନାରୁ ସୁରକ୍ଷା ପାଇଁ ରମ୍ଭା ଲକ୍ଷ୍ମୀପୁର ସାହି ମତ୍ସ୍ୟଜୀବୀ ପରିବାରରେ ବସବାସ କରୁଥିବା କଚ୍ଚା ଘର କାର ବୁଲି ଦେଖିଥିଲେ ରସା ବିଜ୍ଞାପିତ ଅଞ୍ଚଳ ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀ ଆଶାଲତା ରଚମାଳା, ପରିମାଣ ଦାୟିତ୍ୱରେ ଥିବା ପ୍ରଦୀପ କୁମାର ବିଷୋୟୀ, ଡକ୍ଟର ଶରତ ଦାସ, ଜି ସଙ୍ଗମ ଗୌଡ଼, ପ୍ରଭାସିନୀ ନାୟକ, ପ୍ରଦୀପ ସେଠୀ, ପ୍ରେମ ସାହୁ, ଶିରମଣି ବେହେରା, ରମ୍ଭା ଥାନା ପକ୍ଷରୁ ଏସ୍ଆଇ ଛବି ରାଣୀ ନାୟକ, ରୂପ ପଲାଇ, ପ୍ରଭାତ ନାୟକ ସମେତ କର୍ମଚାରୀମାନେ ବାତ୍ୟା ଦାନାରୁ ସୁରକ୍ଷା ପାଇଁ ଗ୍ରାମର କଚ୍ଚା ଘର, ନଡ଼ା ଛପର ଘରେ ନ ରହିବାକୁ ପରିବାରକୁ ବୁଝାସୁଝା କରିଥିଲେ। ବାତ୍ୟା ଦାନାର ମୁକାବିଲା କରିବା ପାଇଁ ସୁରକ୍ଷିତ ସ୍ଥାନ କଲ୍ୟାଣୀ ମଣ୍ଡପକୁ ନିକା ପାଇଁ କୁହାଯାଇଥିଲା। ରମ୍ଭା ବିଜ୍ଞାପିତ ଅଞ୍ଚଳ ପରିଷଦରେ ଥିବା ମାତ୍ର ଦୁଇଟି କଲ୍ୟାଣୀ ମଣ୍ଡପ ବାଲେଙ୍କଶ୍ୱର 25 ଜଣ ଓ ମିଞ୍ଚିଣିପାଟଣା କଲ୍ୟାଣୀ ମଣ୍ଡପରେ 15 ଜଣ ବିଶେଷ କରି ସୁବିଧା ନଥିବା ଯୋଗୁଁ ଆଶ୍ରୟ ନେଇଥିବା ଜଣାଯାଇଛି। ସେମାନଙ୍କୁ ଭାତ ଡାଲି ଦିଆଯାଇଥିବା ଜଣାପଡ଼ିଛି। ରମ୍ଭାରୁ ସୁଜିତ କୁମାର ବେହେରାଙ୍କ ରିପୋର୍ଟ, ଆଇଜେପି ନ୍ୟୁଜ୍।